କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବିଡିଓ ଶୁଭଦର୍ଶୀ ଜେସି ବ୍ଲକ ପରିସରକୁ ଡାକି କାର୍ଯ୍ୟରତ ସାମ୍ବାଦିକ ନୀଳାଦ୍ରି ତ୍ରିପାଠୀ ଓ ପ୍ରଶାନ୍ତ ନାୟକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଆଜି ସକାଳେ ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 10 ତାରିଖ ଭିତରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାନଯାଏ, ବିଡିଓଙ୍କ ବିରୋଧରେ ତୁଳସୀ କ୍ଷେତ୍ର ଏଡିଟର ନୀଳାଦ୍ରି ତ୍ରିପାଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଏଠି ସାଧାରଣରେ ଚର୍ଚ୍ଚା ଉଠେ, ଯଦି ଗୋଟିଏ ସାଧାରଣ ଲୋକ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଏ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଏ, କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ କି? ସାମ୍ବାଦିକଙ୍କ ପାଇଁ ଗୋଟିଏ, ବିଡିଓଙ୍କ ପାଇଁ ଆଇନ ଆଉ ଗୋଟିଏ। ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। ସରକାର ଡେଙ୍ଗୁରା ପିଟୁଛନ୍ତି 5T ପାଇଁ, କିନ୍ତୁ ସାମ୍ବାଦିକ ପାଇଁ 5T ଗଲା କୁଆଡ଼େ? ଖୁବ୍ ଶୀଘ୍ର ଯଦି ବିଡିଓ ମହୋଦୟଙ୍କୁ ବହିଷ୍କାର କରି ଗିରଫ ନ କରାଯିବ, ତାହେଲେ ବୁମ୍ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି।
କେନ୍ଦ୍ରାପଡ଼ା।
ଯେଉଁ ଘଟଣା ରାଜକନିକା ବିଡିଓ ଘଟେଇଛନ୍ତି, କେମିତି ଦେଖୁଛନ୍ତି?
ହଁ, ଆମେ ଜାଣିଛୁ ରାଜକନିକାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି, ସରକାରୀ କାର୍ଯ୍ୟାଳୟରେ କରାଯାଇଛି। ଜଣେ ପଦସ୍ଥ ଅଧିକାରୀ କରିଛନ୍ତି ବୋଲି ଥାନାରେ ଅଭିଯୋଗ ହେଇଛି, ବିଡ଼ିଓ କରିଛନ୍ତି ବୋଲି ଥାନାରେ ଅଭିଯୋଗ ହେଇଛି। ଏଟା ମୁଁ ମନରୁ କହୁନି। ତାଙ୍କ କାର୍ଯ୍ୟାଳୟ ଭିତରେ ବାଡ଼େଇଲେ, ତାଙ୍କ ଅନୁଗତମାନଙ୍କୁ ନେଇକରି ବାଡ଼େଇଲେ, ଫଟୋ ଉଠେଇଲେ, ଆଉ କ'ଣ କରିଥାନ୍ତେ? ୟା ପଛରେ କାରଣ କ'ଣ, ଏକଥା ଜିଲ୍ଲା ପ୍ରଶାସନ ବୁଝୁ। କାହିଁକି ସେ ବିଡ଼ିଓ ବାଡ଼େଇବେ? ଆମେ ତ ଏଇଠି ଦୈନିକ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟୁଛୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟୁଛୁ, ଉପଜିଲ୍ଲାପାଳଙ୍କୁ ଭେଟୁଛୁ, ଏସ୍ପିଙ୍କୁ ଭେଟୁଛୁ। ବିଡ଼ିଓ ଏମିତି କ'ଣ ହେଇଗଲେ କି? ବିଡ଼ିଓ କାହିଁକି ଆକ୍ରମଣ କରିବେ? ଶାରୀରିକ ଆକ୍ରମଣ କ'ଣ ସେ ସମ୍ବାଦରେ ଥିଲା? ଯଦି କିଛି ଭୁଲ ନଥିଲା, ମାରିବ କାହିଁକି? ତାହେଲେ ସେ ନିଶ୍ଚିତ ଭାବରେ ସମ୍ବାଦ ପଛରେ କିଛି ସତ୍ୟତା ଅଛି, ଯାହାଫଳରେ ବିଡ଼ିଓ ନିଶ୍ଚୟ ତାକୁ ସେଥିପାଇଁ ଆକ୍ରମଣ କରିଛନ୍ତି।
ନାୟକ।
ଆଜି ଯେଉଁ କଲେକ୍ଟର ଅଫିସ ଆସିଥିଲେ, କ'ଣ ଦାବିପତ୍ର ରଖିଛନ୍ତି?
କନିକାରେ ଯେଉଁ ସାମ୍ବାଦିକଙ୍କୁ ମାଡ଼ ହେଇଥିଲା, ତାରି ପ୍ରତିବାଦରେ ଆଜି ଜିଲ୍ଲାପାଳ ଅଫିସକି ଆସିଥିଲୁ ଦାବିପତ୍ର ଦେବା ପାଇଁ। ଜିଲ୍ଲାପାଳ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଗଲୁ। 11 ତାରିଖ ସୁଦ୍ଧା ଯଦି ବିଡ଼ିଓଙ୍କୁ ଗିରଫ କରାଯାଏ, ତାଙ୍କୁ ଚାକିରି ବହିଷ୍କାର ନ କରାଯାଏ, ତାହେଲେ ଆମେ ଆମରଣ ଅନଶନରେ ବସିବୁ।
ତ୍ରିପାଠୀ, ତୁଳସୀ କ୍ଷେତ୍ର ଟିଏନ୍ଏସ୍ର ଏଡ଼ିଟର।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲେ?
ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲି ଯେ କି ମୋତେ ରାଜକନିକା ବିଡ଼ିଓ ମରଣାନ୍ତକ ଆକ୍ରମଣ କରିଛନ୍ତି, ମାଡ଼ ମାରି ଶୋଧାଶୋଧି କରିଛନ୍ତି। ମୁଁ ରାଜକନିକା ଥାନାରେ ଏତଲା ଦେଇଥିଲି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହୋଇପାରୁନାହିଁ। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲି ସିଏମ୍ଙ୍କ ପାଖକୁ ପଠାଇବା ପାଇଁ। ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆଉ ଚାକିରିରୁ ନିଲମ୍ବିତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆପଣ କ'ଣ
ଯଦି ନ ନିଆଯାଏ, 13 ତାରିଖ ଦିନ ମୁଁ ଆମରଣ ଅନଶନ କରିବି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.